ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ଆଗାମୀ 36 ଘଣ୍ଟାରେ ଆହୁରି ଅଧିକ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବା ସମ୍ଭାବନା। ଆଜି ପାଇଁ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲିଠୁ ବର୍ଷାର ପ୍ରଭାବ ଅଧିକ ରହିବ। ଆଗାମୀ 2 ଦିନ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 11ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ଚେତାବନୀ ଦେଇଛି ପାଣିପାଗ ବିଭାଗ। ସେହିପରି 11 ତାରିଖରେ ମଧ୍ୟ 10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ 9 ତାରିଖ ପାଇଁ ଯେଉଁ ଯେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି 9 ତାରିଖ ପାଇଁ। ତେବେ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଦେଖନ୍ତୁ, ଆମର ଯେଉଁ ଗତକାଲିର ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା, ତା ସାମାନ୍ୟ ପଶ୍ଚିମ ଦିଗରେ ଗତି କରି ଆଜି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ତା ଯେଉଁ ପାଖାପାଖ ଆଖପାଖ ଅଞ୍ଚଳ ରହିଛି, ସେଇ ଅଞ୍ଚଳରେ ସକ୍ରିୟ ରହିଛି ଏବଂ ଏହା ସହିତ ଯେଉଁ ଜଡ଼ିତ ଘୂର୍ଣ୍ଣିବଳୟଟି ବାୟୁମଣ୍ଡଳର ମଧ୍ୟଭାଗ ଯାଏଁ ବ୍ୟାପିଛି। ଆମର ଆଗାମୀ 36 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବ ଏବଂ ପଶ୍ଚିମ କେନ୍ଦ୍ରୀୟ ତତ୍ସଂଲଗ୍ନ ଯେଉଁ ରହୁଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ଆମର ଉତ୍ତର ଆନ୍ଧ୍ର ଏବଂ ଯେଉଁ ଦକ୍ଷିଣ ଓଡ଼ିଶା ଉପକୂଳ ସମୁଦ୍ର ମଧ୍ୟରେ ପହଞ୍ଚିବା ବେଳକୁ ଏହା ଗୋଟିଏ ସୁଦୃଶ ଲଘୁଚାପ କ୍ଷେତ୍ର ବା ୱେଲମାର୍କ ଲୋ ପ୍ରେସର ଏରିଆରେ ପରିଣତ ହେବାର ସମ୍ଭାବନା ରହୁଛି। ଏହା ପ୍ରଭାବରେ ଆଜି ମଧ୍ୟ ଯେଉଁ ଆମର ରହୁଛି ଦକ୍ଷିଣ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲା ତଥା କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷାର ପ୍ରଭାବ ରହିବ। ଗତ 24 ଘଣ୍ଟାରେ ଯଦି ଦେଖିବା, ଆମର ଗୋପାଳପୁରରେ, ଯେଉଁ ଗଞ୍ଜାମ ଜିଲ୍ଲାର ଗୋପାଳପୁରରେ ସର୍ବାଧିକ ବର୍ତ୍ତମାନ ସୁଦ୍ଧା ଯେଉଁ ତଥ୍ୟ ମିଳିଛି, 94.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯେଉଁଟାକି ପ୍ରବଳ ବର୍ଷାର ଅନ୍ତର୍ଭୁକ୍ତ। ସେହିପରି ଆମର କୋରାପୁଟ ଜିଲ୍ଲାର ପଟାଙ୍ଗୀଠାରେ ମଧ୍ୟ 72 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତା ଛଡ଼ା ଯେଉଁ ଉପକୂଳ ଓଡ଼ିଶା ରହୁଛି, ପ୍ରାୟ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ମଧ୍ୟ 20.5 ମିଲିମିଟର ବର୍ଷା ରେକର୍ଡ ହୋଇଛି ଏବଂ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ରହିଛି, ତା ପ୍ରଭାବ ଆସନ୍ତାକାଲି ଯେଉଁଟାକି 10 ଏବଂ 11ରେ ସର୍ବାଧିକ ରହିବ। 10 ତାରିଖରେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷାର ପରିମାଣ ଯଥେଷ୍ଟ ଅଧିକ ରହିବ। ଆଉ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତା ଛଡ଼ା ଯେଉଁଟା 11 ତାରିଖରେ ଧୀରେ ଧୀରେ ଯେତେବେଳେ ଆହୁରି ଆଭ୍ୟନ୍ତରୀଣକୁ ଗତି କରିବ, ତାର ପ୍ରଭାବ ଉତ୍ତର ଓଡ଼ିଶାରେ ମଧ୍ୟ ରହିବାର ସମ୍ଭାବନା ରହୁଛି ଏବଂ ଯେଉଁଟାକି 12 ତାରିଖରେ ଏହା ମୁଖ୍ୟତଃ ଭାବରେ ବର୍ଷାର ପ୍ରଭାବ କମିବ, କିନ୍ତୁ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶା ଯେଉଁ ରହୁଛି, ସେ ଅଞ୍ଚଳରେ ବର୍ଷାର ପ୍ରଭାବ ଲାଗି ରହିବ। କିନ୍ତୁ ବର୍ତ୍ତମାନ ଯେହେତୁ ଲଘୁଚାପ କ୍ଷେତ୍ରଟି ସକ୍ରିୟ ରହିଛି ଏବଂ ଆଗାମୀ 36 ଘଣ୍ଟା ମଧ୍ୟରେ ଏହାର ଘନୀଭୂତ ହେବାର ସମ୍ଭାବନା ରହୁଛି, ଏହା ପ୍ରଭାବରେ ସମୁଦ୍ର ମଧ୍ୟରେ ଖାସ କରିକି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ଦକ୍ଷିଣ ଓଡ଼ିଶା ଉପକୂଳ ତଥା ଉତ୍ତର ଆନ୍ଧ୍ର ଉପକୂଳ ଯେଉଁ ସମୁଦ୍ର ମଧ୍ୟରେ ଅଞ୍ଚଳରେ ପବନର ବେଗ 45ରୁ 55 କିଲୋମିଟର ପବନ, ଯେଉଁଟାକି ଝଡ଼ ପବନ ରହିବ, ବର୍ଷା ସହିତ ପବନ ରହିବ। ତେଣୁ ସମୁଦ୍ର ଅତ୍ୟଧିକ ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ଆଜି ମୁଖ୍ୟତଃ ଭାବରେ ଯେଉଁଟାକି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ଆମର ଦକ୍ଷିଣ ଓଡ଼ିଶା ଉପକୂଳକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି ଏବଂ ଆସନ୍ତାକାଲି 10ରୁ 12 ତାରିଖ ଯାଏଁ ଓଡ଼ିଶା ଉପକୂଳ ଏବଂ ତାର ଆଖପାଖ ଅଞ୍ଚଳ, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଗଭୀର ସମୁଦ୍ର ତଥା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳକୁ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ବାରଣ କରାଯାଇଛି। ଏହାର ଯେଉଁ ବର୍ଷାର ପ୍ରଭାବ ରହିବ 10 ଏବଂ 11ରେ ଆମର ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ସମ୍ଭାବନା ରହୁଛି ତଥା ଚାଷ ଜମି ଯେଉଁ ରହୁଛି ତଳୁଆ ଅଞ୍ଚଳରେ, ସେଗୁଡ଼ିକ ଜଳମଗ୍ନ ହେବାର ସମ୍ଭାବନା ରହୁଛି। ସହରାଞ୍ଚଳରେ ଯେଉଁ ବର୍ଷାର ତୀବ୍ରତା ଯେଉଁ ସମୟରେ ରହିବ, ଦୃଶ୍ୟମାନ ଦୂରତା ଯଥେଷ୍ଟ କମିବାର ସମ୍ଭାବନା ରହୁଥିବା ବେଳେ ଅଣ୍ଡରପାସ୍ ରୋଡ ତଥା ତଳୁଆ ଅଞ୍ଚଳରେ ମଧ୍ୟ ପାଣି ଜମିବାର ସମ୍ଭାବନା ରହୁଛି। ତେଣୁ ଅଧିକ ଜଳ ଯେଉଁ ଜମିବା, ବର୍ଷା ଜଳ ଜମିବାର ସମ୍ଭାବନା ରହୁଛି, ତାକୁ ନିଷ୍କାସନ କରିବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ଲୋକମାନଙ୍କୁ ମଧ୍ୟ ସୂଚନା ଜାରି କରାଯାଇଛି। ବର୍ତ୍ତମାନ ସୁଦ୍ଧା ଆଜି ମୁଖ୍ୟତଃ ଭାବରେ ଉପକୂଳ ଓଡ଼ିଶା ଯଦି ଦେଖିବା, ଆମର ଗଞ୍ଜାମ ହେଲା, ଗଜପତି ହେଲା, ତା ଛଡ଼ା କୋରାପୁଟ, ଏସବୁ ଜିଲ୍ଲାରେ ଆମର ବର୍ଷାର ପ୍ରଭାବ ଅଧିକ ରହିବ। କିନ୍ତୁ ଦକ୍ଷିଣ ଉପକୂଳ ଓଡ଼ିଶାର ପ୍ରାୟ ଅଞ୍ଚଳରେ ଆମର ଅଧିକାଂଶ ସ୍ଥାନରେ ଯେଉଁଟାକି ବର୍ଷା ହାଲୁକାରୁ ମଧ୍ୟମ ଧରଣର ରହିବ ଏବଂ 10 11ରେ ପ୍ରଭାବ ସାମାନ୍ୟ ଅଧିକ ରହିବ ବୋଲି ଆକଳନ ଜାରି କରାଯାଇଛି। ଯେଉଁଟାକି ଆମର ମୁଁ କହୁଥିଲି କି ଗୋପାଳପୁରରେ ସର୍ବାଧିକ ବର୍ତ୍ତମାନ ସୁଦ୍ଧା ଯେଉଁଟା ତଥ୍ୟ ତ ଆମକୁ ସବୁ ମିଳିନାହିଁ, କିନ୍ତୁ ଯେଉଁ ତଥ୍ୟ ରହିଛି ବର୍ତ୍ତମାନ 94.4 ମିଲିମିଟର ଗୋପାଳପୁରରେ ରେକର୍ଡ ହୋଇଛି। ତା ଛଡ଼ା କୋରାପୁଟ ଜିଲ୍ଲାର ପଟାଙ୍ଗୀଠାରେ ମଧ୍ୟ 72 ମିଲିମିଟର ବର୍ଷା ରେକର୍ଡ। ବର୍ତ୍ତମାନ ସୁଦ୍ଧା ଆପଣଙ୍କର ପାଖାପାଖି 2% ପର୍ଯ୍ୟନ୍ତ ବର୍ଷା ଅଧିକ ରହିଛି। କିନ୍ତୁ ଭଦ୍ରକ ଜିଲ୍ଲାରେ ଗତକାଲି ସୁଦ୍ଧା 22% ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି ଏବଂ 4 ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ସ୍ୱାଭାବିକ ଠାରୁ ଅଧିକ ବର୍ଷା ରହିଛି। ଅବଶିଷ୍ଟ ଯେଉଁ ରହୁଛି 25 ଜିଲ୍ଲା, ସେଥିରେ ବର୍ତ୍ତମାନ ସ୍ୱାଭାବିକ ରହିଛି। ଅର୍ଥାତ୍ ବର୍ତ୍ତମାନ ଯେଉଁ ବର୍ଷା ରେକର୍ଡ ହୋଇଛି 1 ଜୁନରୁ ଗତକାଲି ଯେଉଁଟାକି 8 ଅଗଷ୍ଟ ସେପ୍ଟେମ୍ବର ମଧ୍ୟରେ ରାଜ୍ୟରେ ସ୍ୱାଭାବିକ ବର୍ଷା ବର୍ତ୍ତମାନ ସୁଦ୍ଧା ରହିଛି। ଏବଂ ଏଇ ଯେଉଁ ରହିବ ଲଘୁଚାପ କ୍ଷେତ୍ର ଏବଂ ଯେଉଁଟାକି ବିସ୍ତାରିତ ପରିସର ଆକଳନ ଜାରି କରାଯାଇଛି, ଦ୍ୱିତୀୟ ସପ୍ତାହ ଯେଉଁଟାକି ଆମର ପାଖାପାଖି ରହୁଛି 16ରୁ 22 ମଧ୍ୟରେ ଯେଉଁ ପ୍ରଥମ ଅର୍ଦ୍ଧ ରହୁଛି, ସେଥିରେ ମଧ୍ୟ ଗୋଟେ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେଉଁଥିରେ ବିସ୍ତାରିତ ପରିସର ଆକଳନରେ ସୂଚନା ଦିଆଯାଇଛି। ଏବଂ ତା ପ୍ରଭାବରେ ରାଜ୍ୟରେ ଯଥେଷ୍ଟ ବର୍ଷା ବୃଦ୍ଧି ହେବ। ଏବଂ ଏଇ ଯେଉଁ ସେପ୍ଟେମ୍ବର ମାସରେ ଯେଉଁ ବର୍ଷା ରହୁଛି, ମୁଖ୍ୟତଃ ଭାବରେ ଏଇ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି ଏବଂ ଆଗାମୀ ଅନୁମାନ କରାଯାଇଛି ଯେଉଁ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତା ପ୍ରଭାବରେ ନିଶ୍ଚିତ ଭାବରେ ଯେଉଁ ସ୍ୱାଭାବିକ ବର୍ଷା ଠାରୁ ଅଧିକ ବର୍ଷା ହେବାର ଅନୁମାନ କରାଯାଉଛି।
ତେବେ ପ୍ରତିକ୍ରିୟା ଶୁଣୁଥିଲେ। 2 ଦିନ ପ୍ରବଳ ବର୍ଷା ହେବା ନେଇ ଚେତାବନୀ ଜାରି କରାଯାଉଛି। ଆଜି ଦକ୍ଷିଣ ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହୋଇପାରେ ଏବଂ 10 ତାରିଖ ଏବଂ 11 ତାରିଖରେ ବର୍ଷାର ପ୍ରଭାବ ସର୍ବାଧିକ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଉଥିଲା। 2 ଦିନ ପ୍ରବଳ ବର୍ଷା ହେବ। ତେବେ 12 ତାରିଖରେ ବର୍ଷାର ପ୍ରଭାବ ସାମାନ୍ୟ କମିବ ଏବଂ 24 ଘଣ୍ଟା ମଧ୍ୟରେ ଗୋପାଳପୁରରେ ସର୍ବାଧିକ ବର୍ଷା ହୋଇଥିବାର ରେକର୍ଡ ମଧ୍ୟ ରହିଛି। 94.4 ମିଲିମିଟର ବର୍ଷା ହୋଇଛି ଗୋପାଳପୁରରେ। ତେବେ ଆସନ୍ତାକାଲି ପାଇଁ 11ଟି ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। 11ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଚେତାବନୀ ଦେଇଛି ପାଣିପାଗ ବିଭାଗ। 11 ତାରିଖରେ 10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି ଏବଂ 2 ଦିନ ପ୍ରବଳ ବର୍ଷାର ମଧ୍ୟ ଚେତାବନୀ ଦିଆଯାଉଛି। ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ତେବେ ଆଗାମୀ 36 ଘଣ୍ଟାରେ ଆହୁରି ଘନୀଭୂତ ହେବ ଏବଂ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ତେଣୁ ଆଜି ପାଇଁ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ ଏବଂ 10 ତାରିଖ ଏବଂ 11 ତାରିଖ ଏହି 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଚେତାବନୀ ଜାରି କରାଯାଇଛି। ଏହି 2 ଦିନ ବର୍ଷାର ପ୍ରଭାବ ସର୍ବାଧିକ ରହିବ ଏବଂ 12 ତାରିଖରେ ବର୍ଷାର ପ୍ରଭାବ କମିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି। 11 ତାରିଖରେ 10ଟି ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। ବଙ୍ଗୋପସାଗରରେ ଏବେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମନୀଷା ଦାସ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ମନୀଷା, ପାଣିପାଗକୁ ନେଇକି ଅଧିକ ଅପଡେଟ୍ ଆଉ କ'ଣ ରହୁଛି? କେତେ ଦିନ ଯାଏଁ ବର୍ଷାର ପ୍ରଭାବ ଅଧିକ ରହିବ? କେଉଁ କେଉଁ ଜିଲ୍ଲା ବିଶେଷ ଭାବରେ ଅଧିକ ପ୍ରଭାବିତ ହେବ?
ଦେଖନ୍ତୁ ମୁକେଶ, ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କାଲି ଯେଉଁ ଘୂର୍ଣ୍ଣି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା, ବର୍ତ୍ତମାନ ତାର ଆଖପାଖ ଅଞ୍ଚଳରେ ଯେଉଁଭଳି ଭାବରେ ଲଘୁଚାପଟି ସକ୍ରିୟ ଅଛି, ତା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ କିଛି ଅଞ୍ଚଳରେ ପ୍ରବଳ ବର୍ଷା ହେଉଛି। ଏବଂ ଯଦି ଆମେ ଦେଖିବା, ଗୋପାଳପୁରରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି, 94.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ତାପରେ ଯଦି ଦେଖିବା 72 ମିଲିମିଟର ବର୍ଷା ରେକର୍ଡ କରାଯାଇଛି କୋରାପୁଟରେ। ତେବେ ବର୍ତ୍ତମାନ ସମୟରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁଭଳି ଭାବରେ ସୂଚନା ରହୁଛି କି ଆଗାମୀ 12 ତାରିଖ ପର୍ଯ୍ୟନ୍ତ ଏହିଭଳି ଭାବରେ ବର୍ଷା ଲାଗି ରହିବ ଏବଂ 12 ତାରିଖ ପରେ ବର୍ଷା କମିବାର କେଉଁଠି ନା କେଉଁଠି ସୂଚନା ରହୁଛି ଏବଂ ଆଗାମୀ 16 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାହା ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ବର୍ତ୍ତମାନ ସମୟରେ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି କି ରାଜ୍ୟରେ ବର୍ତ୍ତମାନ ସ୍ୱାଭାବିକ ବର୍ଷା ହୋଇଛି ଏବଂ କେବଳ ଭଦ୍ରକ ଜିଲ୍ଲାକୁ ଛାଡ଼ିଲେ ବାକି ଅନ୍ୟ ସମସ୍ତ ଜିଲ୍ଲାଗୁଡ଼ିକରେ ସ୍ୱାଭାବିକ ବର୍ଷା କାଉଣ୍ଟ କରାଯାଇଛି, ସ୍ୱାଭାବିକ ବର୍ଷା। କିନ୍ତୁ ଯଦି ଭଦ୍ରକର କଥା ଦେଖିବା, ତେବେ ଭଦ୍ରକରେ 22% ବର୍ଷା କମ୍ ରହିଛି। ତେବେ ଆଗାମୀ 16 ତାରିଖରେ ଯେଉଁଭଳି ଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆକଳନ କରାଯାଉଛି, ତେବେ ଭଦ୍ରକରେ ଯେଉଁ 22% କମ୍ ରହିଛି ତାହା ମଧ୍ୟ ସମ୍ପୂର୍ଣ୍ଣ ହୋଇଯିବ ବୋଲି ସମ୍ଭାବନା ରହିଛି ବୋଲି ଆମେ କହିପାରିବା। ତେବେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ସୂଚନା ରହୁଛି କି ଆଜି 9 ତାରିଖ, 10 ତାରିଖ, 11 ତାରିଖରେ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଏବଂ ତା ବ୍ୟତୀତ ଯଦି ଦେଖିବା, ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶାର କିଛି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ବର୍ତ୍ତମାନ ସମୟରେ ଦକ୍ଷିଣ ଓଡ଼ିଶାରେ ସତର୍କତା ସୂଚନା ଜାରି କରାଯାଇଛି, ଯେହେତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ପାଇଁ ସୂଚନା ରହୁଛି ପାଣିପାଗ ବିଭାଗ ପକ୍ଷରୁ। ମତ୍ସ୍ୟଜୀବୀମାନଙ୍କୁ କିଛି ଦିନ ପାଇଁ ସମୁଦ୍ର ମଧ୍ୟକୁ ଯିବା ପାଇଁ ମନା କରାଯାଉଛି। ଭୂସ୍ଖଳନର ଯଦି ସମ୍ଭାବନା, ଭୂସ୍ଖଳନର ଆଶଙ୍କା କରାଯାଉଥିବାରୁ ସେଥିପ୍ରତି ମଧ୍ୟ ସତର୍କତା ଅବଲମ୍ବନ କରିବା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ତା ଛଡ଼ା ଯଦି ଆମେ ଦେଖିବା, କୌଣସି ଜାଗାରେ ଜଳବନ୍ଦୀ ହେବାର କିମ୍ବା ଜଳଘେର ହେବାର ଯଦି ଆଶଙ୍କା କରାଯାଉଛି, ତାକୁ ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କତା କରାଯାଇଛି। କାରଣ ଆଗାମୀ ଦିନରେ ଯେଉଁଭଳି ଭାବରେ ବର୍ଷା ହେବାର ସମ୍ଭାବନା ରହିଛି, 12 ତାରିଖ ପର୍ଯ୍ୟନ୍ତ ଆମେ କହିବା ବର୍ଷା ଲାଗି ରହିବ ଏବଂ 12 ତାରିଖ ପରଠାରୁ ହିଁ ପାଗ ଶୁଖିଲା ରହିବାର ଆଶା କରାଯାଇପାରେ। ଏବଂ ଯାହା ସୂଚନା, ବର୍ତ୍ତମାନର ସୂଚନା ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ରହୁଛି, ଆଗାମୀ 16 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଜୁନ୍ ମାସରୁ ଯଦି ବର୍ଷାକୁ ଦେଖିବା, ତେବେ ସାରା ଓଡ଼ିଶାରେ ବର୍ତ୍ତମାନ ସ୍ୱାଭାବିକ ବର୍ଷା ରହିଛି, କିନ୍ତୁ ଭଦ୍ରକ ଜିଲ୍ଲାରେ 22% କମ୍ ବର୍ଷା ରହିଛି, ଯାହା ଆଗାମୀ 16 ତାରିଖରେ ଯଦି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ତେବେ ସେ ବର୍ଷା ମଧ୍ୟ ଭରଣ ହୋଇପାରିବ। ଏବଂ ତା ଛଡ଼ା ରାଜ୍ୟରେ ସ୍ୱାଭାବିକ ବର୍ଷାଠାରୁ ଅଧିକ ପରିମାଣରେ ବର୍ଷା ହେଇଛି ବୋଲି ଆମେ ଆକଳନ କରିପାରିବା, ଯଦି 16 ତାରିଖରେ ଏକ ଲଘୁଚାପ କ୍ଷେତ୍ର ପୁନର୍ବାର ସୃଷ୍ଟି ହେଉଛି। ମୁକେଶ।
ଓକେ, ୟାର ଭିତରେ ସବୁଠୁ ବଡ଼ ଖବର ହେଉଛି 10 ତାରିଖ ଏବଂ 11 ତାରିଖରେ ପ୍ରଭାବ ସର୍ବାଧିକ ରହିବ, ଅର୍ଥାତ୍ 2 ଦିନ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ବହୁତ ବହୁତ ଧନ୍ୟବାଦ ମନୀଷା, ଆପଣଙ୍କର ସମସ୍ତ ସୂଚନା ପାଇଁ।